ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ 4-5 ଦିନ ହେଲା ଆଉ ଭକ୍ତମାନେ ଆମ ଘରେ ରହୁଥିଲେ, ମାଛ ଫାଛ ଖିଆ ହେଇନଥିଲା। ତେଣୁ ଆଜି ଦେଖନ୍ତୁ ପଖାଳ ଆଣିଛି, କାହିଁକିନା ଘର ଭକ୍ତମାନେ ରହୁଥିଲେ, ସେମାନେ ଯିବା ପରେ ସବୁ ସଫାସଫି ହେଲା। ତେଣୁ ମୁଁ ଆଜି ପଖାଳ ଭିଡ଼ିଓ ଆଣିଛି। ତା ସହିତ ଦେଖନ୍ତୁ ମାଛ ଭଜା, ଦେଖନ୍ତୁ ଢେର ସାରା ମାଛ ଭଜା ନେଇଛି, ବାଉଲ ମାଛ, ଏଇଟା ରୁଳି ମାଛ, ସୋରିଷ ଦିଆ ଆଉ ଆଳୁ ଭର୍ତ୍ତା। ମୁଁ ଆଉ ବେଶୀ କିଛି ତିଆରି କରିନାହିଁ, କାହିଁକିନା ବହୁତ କାମ ସକାଳଠୁ କଲିଣି, ସଫାସଫି ସବୁ ଚାଲିଥିଲା। ଆଉ ବେଶୀ କଥା ହେବାନି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ ମୁଁ ଯେଉଁ ପାଟ ଭିଡ଼ିଓଟି ଛାଡ଼ିଥିଲି, ପାଟ ଯାତ୍ରା, ଚଡ଼କ ଯାତ୍ରା, ପ୍ଲିଜ୍ ସେ ଭିଡ଼ିଓଟିକୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ମୁଁ ଖାଇବା ଷ୍ଟାର୍ଟ କରୁଛି। ପୁରା ଖଟା ପଖାଳ। ପଖାଳଟା ବଢ଼ିଆ ହେଇଛି, ଖଟା ଖଟା ହେଇଛି।
5 ଦିନ ହେଲା ମାଛ ଖାଇନି, ସବୁ ମାଛ। ଆଜି ଜବରଦସ୍ତ ଖାଇବା ଥିଲା। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।